ପବିତ୍ର ମହାଶିବରାତ୍ରୀ ଅବସରରେ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଉଠିଲା ମହାଦୀପ। ଏଥର ନିର୍ଦ୍ଧାରିତ ସମୟର 15 ମିନିଟ୍ ପୂର୍ବରୁ 9:45ରେ ମହାଦୀପ ଉଠିଛି। ଏଥିପାଇଁ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ନିର୍ଦ୍ଧାରିତ ସମୟରେ ଶେଷ ହୋଇଥିଲା। ମହାଦୀପ ଉଠିବା ସମୟରେ ଜୟ ଶ୍ରୀ ଲିଙ୍ଗରାଜ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ଏକାମ୍ର କ୍ଷେତ୍ର। ହରିବୋଲ ହୁଳୁହୁଳିରେ ଉଛୁଳିଥିଲା ସମଗ୍ର ପରିବେଶ। ମହାଦୀପ ଉଠିବା ସହିତ ଆତସବାଜି ପ୍ରଦର୍ଶନ ନିଆରା ପରିବେଶ ସୃଷ୍ଟି କରିଥିଲା। ମହାଦୀପକୁ ପ୍ରତ୍ୟକ୍ଷ କରିବା ପାଇଁ ଲିଙ୍ଗରାଜ ମନ୍ଦିର ଚୂଡ଼ାରେ ଅଟକି ଯାଇଥିଲା ଲକ୍ଷ ଲକ୍ଷ ଆଖି। ଶେଷରେ ସେହି ବହୁ ପ୍ରତୀକ୍ଷିତ ସମୟ ଉପନୀତ ହୋଇଥିଲା। ଏହା ପୂର୍ବରୁ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ମନ୍ଦିରରେ ବେଢ଼ା ପରିକ୍ରମା କରାଯାଇଥିଲା। ସେହିପରି ମନ୍ଦିର ପରିସରରେ ଶ୍ରଦ୍ଧାଳୁମାନେ ଉଜାଗର ରହି ଜାଗର ଜାଳିଥିଲେ। ଏଥିସହ ସମସ୍ତେ ମହାଦୀପକୁ ଅପେକ୍ଷା କରିଥିଲେ। ସେମାନଙ୍କ ମଧ୍ୟରୁ କିଛି ଭକ୍ତ ମୌନବ୍ରତ ରଖିଥିଲେ। ରାତି 10ଟାରେ ମହାଦୀପ ଉଠିବା ନେଇ ପୂର୍ବରୁ ସୂଚନା ଦିଆଯାଇଥିଲେ ଡେରି ହେବ ବୋଲି ଭକ୍ତମାନେ ଏକରକମ ଧରି ନେଇଥିଲେ। ମାତ୍ର ରାତି 9:45 ମିନିଟ୍ରେ ମହାଦୀପ ଉଠିଥିଲା। ଆଜି ଭୋରୁ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଶ୍ରଦ୍ଧାଳୁମାନେ ଭିଡ଼ ଜମାଇଥିଲେ। ଦିନସାରା ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିଥିଲେ। ସମଗ୍ର ଏକାମ୍ର କ୍ଷେତ୍ର ଆଜି ଲୋକାରଣ୍ୟ ହୋଇଥିଲା। ଗଗନ ପବନରେ ସଞ୍ଚରି ଯାଉଥିଲା ଶିବ ପଞ୍ଚାକ୍ଷରୀ। ଶ୍ରୀଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଲମ୍ବିଥିଲା ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି। ରାତି 3ଟାରୁ ବିଳମ୍ବିତ ରାତି ଯାଏ ଲୋକାରଣ୍ୟ ପାଲଟିଥିଲା ଏକାମ୍ର କ୍ଷେତ୍ର। ପ୍ରଖର ତାତିରେ ପ୍ରଭୁଙ୍କ ଦର୍ଶନ ପାଇଁ ଖାଲି ପାଦରେ ଧାଡ଼ି ବାନ୍ଧି ଘଣ୍ଟା ଘଣ୍ଟା ଛିଡ଼ା ହୋଇ ଭକ୍ତିର ପରୀକ୍ଷା ଦେଉଥିଲେ ଶ୍ରଦ୍ଧାଳୁ। ପ୍ରଭୁଙ୍କୁ ଦର୍ଶନ ପରେ ଦୀପ ଜାଳି ମନର କଥାକୁ ବଖାଣୁଥିଲେ ଭକ୍ତମାନେ। ସୁରକ୍ଷା ଦାୟିତ୍ୱରେ 28 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ସିସିଟିଭି କ୍ୟାମେରା ଲଗାଯାଇଥିଲା। ଲିଙ୍ଗରାଜ ମନ୍ଦିରକୁ ସୁନ୍ଦର ଭାବେ ଫୁଲ ଓ ରଙ୍ଗୀନ ଆଲୋକରେ ସଜାଯାଇଥିଲା। ରାଜ୍ୟର ଅନ୍ୟ ପ୍ରମୁଖ ଶୈବପୀଠ ପୁରୀର ଲୋକନାଥଙ୍କ ନିକଟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଭୋର 4ଟାରେ ଲୋକନାଥଙ୍କ ଦର୍ଶନ ପାଇଁ ଲାଗିଛି ଗହଳି। ସକାଳୁ ଲକ୍ଷାଧିକ ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ କରିସାରିଲେଣି। ଏବେ ଅପେକ୍ଷା ରହିଛି ମହାଦୀପ ଦର୍ଶନକୁ। ବିଳମ୍ବିତ ରାତ୍ରିରେ ହରିହର ଭେଟ ପରେ ରାତି 3ଟାରେ ଏଠାରେ ଉଠିବ ମହାଦୀପ। ଏବେ ଭଜନ କୀର୍ତ୍ତନରେ କମ୍ପୁଛି ଲୋକନାଥଙ୍କ ପୀଠ। ଢେଙ୍କାନାଳ କପିଳାସ ସ୍ଥିତ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ରାତି ଉଜାଗର ରହି ଦୀପ ଜାଳୁଛନ୍ତି ଶ୍ରଦ୍ଧାଳୁ। ଭୋର 3:55ରେ ବେଢ଼ା ପୂଜା ହେବ। ଏହାପରେ 4:20ରେ ମହାଦୀପ ଉଠାଯିବାକୁ ସ୍ଥିର ହୋଇଛି। ତାପରେ ହରିହର ଭେଟ ହେବ। ଆଠଗଡ଼ ସ୍ଥିତ ବାବା ଧବଳେଶ୍ୱରଙ୍କ ପୀଠରେ ରାତି 1ଟାରେ ଉଠିବ ମହାଦୀପ। ଏବେ ଏଠି ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ସକାଳେ ହଜାର ହଜାର ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ବଡ଼ସିଂହାର ବେଶ ଦର୍ଶନ କରିଥିଲେ। ରାତି ତୃତୀୟ ପ୍ରହର ଅର୍ଥାତ୍ ପ୍ରାୟ 12:30ରେ ଠାକୁରଙ୍କୁ ମାଣ୍ଡୁଅ ଭୋଗ ଅର୍ପଣ କରାଯିବ। ରାତି ସାରା ମନ୍ଦିରରେ ଚାଲିବ ଶିବଧୁନ। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ିର ଆଖଣ୍ଡଳମଣିଙ୍କ ପୀଠରେ ଗହଳି। ବାବାଙ୍କ ଦର୍ଶନ କରି ଦୀପ ଜାଳୁଛନ୍ତି ଶ୍ରଦ୍ଧାଳୁ। ଏଠାରେ ଭୋର 5ଟାରେ ମହାଦୀପ ଉଠିବ ବୋଲି ମନ୍ଦିର ପରିଚାଳନା କମିଟି ତରଫରୁ ସୂଚନା ମିଳିଛି। ଗୁରୁବାର ଭୋର 4ଟାରେ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ, ଘର୍ଷଣ ଲାଗି, ବାଲ୍ୟଭୋଗ ଲାଗି ସାରିବା ପରେ ମଣିବାବାଙ୍କୁ ଦିଗମ୍ବର ବେଶରେ ସଜ୍ଜିତ କରାଯାଇଥିଲା। ସମସ୍ତ ସକାଳ ନୀତିକାନ୍ତି, ପଡ଼କିଆ ଓ ବଡ଼ ନୀତି ଆଦି 2ଟା ସୁଦ୍ଧା ସରିଥିଲା। ପରେ ମନ୍ଦିର ଗର୍ଭଗୃହକୁ ମାର୍ଜନା କରାଯାଇ ନୂଆ ଚାନ୍ଦୁଆ ଲାଗି କରାଯାଇ ମନ୍ଦିର ଚୂଡ଼ାରେ ନୂଆ ନେତ ବନ୍ଧାଯାଇଥିଲା। ଏହାପରେ ମଣିବାବାଙ୍କୁ ବଡ଼ସିଂହାର ବେଶରେ ସଜ୍ଜିତ କରାଯିବା ପରେ ଅନ୍ନଭୋଗ ଲାଗି କରାଯାଇଥିଲା। ରାତି 1ଟାରେ ମଣିବାବାଙ୍କ ସୁନାବେଶ ଓ ଭୋର 5ଟାରେ ମହାଦୀପ ମନ୍ଦିର ଚୂଡ଼ାକୁ ଉଠିବ ବୋଲି ବରିଷ୍ଠ ସେବାୟତ ପ୍ରକାଶ କରିଛନ୍ତି। କୋରାପୁଟର ଗୁପ୍ତେଶ୍ୱରଙ୍କ ଦର୍ଶନ କରିବାକୁ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରୁ ଶ୍ରଦ୍ଧାଳୁ ଆସିଛନ୍ତି। ଏଠାରେ ପ୍ରାୟ 50,000 ଶ୍ରଦ୍ଧାଳୁ ଜାଗର ପାଳିଛନ୍ତି। ରାତି 2:30ରେ ଏଠାରେ ମହାଦୀପ ଉଠିବ ବୋଲି ଜଣାପଡ଼ିଛି।